370 ଧାରା ହଟିବା ପରେ ପାକିସ୍ତାନୀ ଯୁବତୀମାନେ କହିଲେ, ବିବାହ ପାଇଁ ଭାରତୀୟ ଯୁବକ ଆମର ପସନ୍ଦ। ଆସନ୍ତୁ ଜାଣିବା କଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଭାରତ ପାକିସ୍ତାନ ମଧ୍ୟରେ ସବୁବେଳେ ତିକ୍ତତା ଲାଗି ରହିଥାଏ। ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନ ଠାରୁ ପ୍ରତିଶୋଧ ନେବା ପାଇଁ କୌଣସି ବି ସୁଯୋଗ ହାତଛଡ଼ା କରୁନି। ତେବେ କାଶ୍ମୀରରୁ ଧାରା 370 ହଟିବା ସହ ଅନେକ ପରିବର୍ତ୍ତନର ଆଭାସ ମିଳିବାକୁ ଲାଗିଲାଣି। ଏପର୍ଯ୍ୟନ୍ତ ଦେଶର ଧାର୍ମିକ କଟକଣାର ସୀମା ଭିତରେ ରହୁଥିବା ପାକ୍ ଯୁବତୀ ଓ ମହିଳାମାନେ ଏବେ ମୁହଁ ଖୋଲି ମନର କଥା କହିବା ଆରମ୍ଭ କରିଛନ୍ତି। ତେବେ ଅବିବାହିତ ଯୁବତୀମାନେ ବିବାହ ନିମନ୍ତେ ଭାରତୀୟ ଯୁବକ ସେମାନଙ୍କ ପ୍ରଥମ ପସନ୍ଦ ବୋଲି କହିବା ଏବେ ପାକ୍ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପାକ୍ ଯୁବତୀମାନେ ଭାରତୀୟ ଯୁବକଙ୍କୁ ଜୀବନସାଥୀ କରିବାକୁ ଏତେ ଆଗ୍ରହୀ କାହିଁକି, ଆସନ୍ତୁ ଜାଣିବା। ପ୍ରଥମତଃ ପରିବାରର ରକ୍ଷଣଶୀଳ ମହିଳା ଅଭିଭାବକ, ମାନେ ପାକ୍ ଶାଶୁମାନେ ବେଶ କଠୋର। ମହିଳାଙ୍କ ସମସ୍ୟା ସେମାନେ ନିଜ ଭିତରେ ସମାଧାନ କରିବାକୁ ଲଗାତାର ଉଦ୍ୟମ ଜାରି ରଖିଛନ୍ତି, ଯେଉଁଥିପାଇଁ ଘରର ମହିଳାଙ୍କ ସମସ୍ୟା ପୁରୁଷଙ୍କ କାନକୁ ପ୍ରାୟତଃ ଯାଏନି। ଯଦି ବା ଯାଏ, ସେମାନେ ଏଥିପ୍ରତି ପ୍ରତିକ୍ରିୟାଶୀଳ ବି ନୁହନ୍ତି। ଏଣୁ ରକ୍ଷଣଶୀଳ ଶାଶୁଙ୍କ ଯୋଗୁଁ ଅନେକ ଯୁବତୀ ପାକ୍ ଯୁବକଙ୍କୁ ବିବାହ କରିବା ଅର୍ଥାତ୍ ଜୀବନ ବର୍ବାଦ କରିବା ସହ ବୋଲି ସମାନ ଭାବନ୍ତି। ତାପରେ ଶାଶୁଙ୍କ ବ୍ୟତୀତ ଅନ୍ୟ ଯେଉଁ ସମସ୍ୟାଟି ହେଉଛି, ତାହା ହେଉଛି ଅଶିକ୍ଷା। ପାକିସ୍ତାନରେ ଅନେକ ମୁସଲମାନ ଯୁବକଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରାଥମିକ ଶ୍ରେଣୀ ପର୍ଯ୍ୟନ୍ତ ବି ନୁହେଁ। ଏଣୁ ବଂଶାନୁକ୍ରମ କ୍ରମେ ଚାଲି ଆସୁଥିବା ପ୍ରଥାକୁ ପାଥେୟ କରି ସେମାନେ ବିବାହ ଓ ପରିବାର ନିର୍ବାହ କରିଆସୁଛନ୍ତି, ଯେଉଁ ବ୍ୟବସ୍ଥାରେ ମହିଳାଙ୍କ ସ୍ଥାନ ଅତ୍ୟନ୍ତ ଗୌଣ। ପତ୍ନୀଙ୍କ ଇଚ୍ଛା ଜାଣିବା ଦୂରର କଥା, ସେମାନଙ୍କୁ ସନ୍ତାନ ଉତ୍ପାଦନର ମେସିନ୍ ବୋଲି ଭାବନ୍ତି। ତେବେ ଭାରତୀୟ ଯୁବକ ଏ ବାବଦେ ସମ୍ପୂର୍ଣ୍ଣ ସ୍ୱାଧୀନ ଓ ପତ୍ନୀଙ୍କ ଇଚ୍ଛାକୁ ଗୁରୁତ୍ୱ ଦେଇଥାନ୍ତି। ଅନ୍ୟପକ୍ଷରେ ଭାରତୀୟ ମହିଳାମାନେ ସେମାନଙ୍କ ନିଜ ମନର କଥା ସ୍ୱାମୀଙ୍କ ଆଗରେ ପ୍ରକାଶ କରିବାର ପୂର୍ଣ୍ଣ ସ୍ୱାଧୀନତା ହୋଇଥିବା ବେଳେ ତାହା କିନ୍ତୁ ପାକିସ୍ତାନୀ ରକ୍ଷଣଶୀଳ ପରିବାରରେ ସମ୍ଭବ ନୁହେଁ, ଯେଉଁଥିଲାଗି ପାକ୍ ଯୁବତୀମାନେ ଭାରତୀୟ ଯୁବକକୁ ବିବାହ କରିବା ପସନ୍ଦ କରିବା ସ୍ୱାଭାବିକ। ତେବେ ପାକିସ୍ତାନରେ ଯୁବତୀଙ୍କ ବିବାହ ପରିବାର ନିମନ୍ତେ ଢେର ମହଙ୍ଗା। ଏଠାରେ ଯୌତୁକ ପ୍ରଥା ଧର୍ମ ଅନୁସାରେ ପ୍ରଚଳିତ। ଏଣୁ ଝିଅ ବିବାହ କରିବାରେ ପାକିସ୍ତାନର ପରିବାର ନିଃସ୍ୱ ହୋଇଯାଆନ୍ତି। ହେଲେ ଭାରତରେ ଏହା ଆଇନତଃ ଅସିଦ୍ଧ। ତେବେ ସାମାଜିକ ଚଳଣି ଅନୁସାରେ ଭାରତରେ ଯୌତୁକ ପ୍ରଥା ଥିଲେ ବି ପାକିସ୍ତାନ ଭଳି ବାଧ୍ୟବାଧକତା ନୁହେଁ। ପାକିସ୍ତାନରେ ଏଥିଲାଗି ବିବାହର କିଛି ଦିନ ପରେ ମହିଳାଙ୍କୁ ତଲାକ ଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଏବେ ଭାରତରେ ଏହା ବିରୁଦ୍ଧରେ ଆଇନ ମଧ୍ୟ ପ୍ରଣୟନ ହୋଇଛି। ତେବେ ଏହା ହେଉଛି ବଡ଼ କାରଣ, ଯୋଉଥିପାଇଁ ପାକିସ୍ତାନର ଯୁବତୀମାନେ କହୁଛନ୍ତି, ଆମର ପସନ୍ଦ ହେଉଛନ୍ତି ଭାରତୀୟ ଯୁବକ। ଏନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ଆଗକୁ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।